ବରଗଡ଼ର ଜୀବନ ଜୀବିକାର ମାଧ୍ୟମ ହେଉଛି ଜିରା ନଦୀ। ଦିନ ଥିଲା ଜିରାର ସ୍ୱଚ୍ଛ ପାଣି ଏ ଅଞ୍ଚଳର ଜୀବନ ଜୀବିକା, ସ୍ୱାସ୍ଥ୍ୟ ଓ ଆର୍ଥିକ ସ୍ୱଚ୍ଛଳତାକୁ ଉନ୍ନତ କରୁଥିଲା। ସେଥିପାଇଁ ସ୍ଥାନୀୟ ଲୋକେ କୁହନ୍ତି, ଜିରା ଜିରା ନୁହେଁ, ଆମ ପାଇଁ ହୀରା। ହେଲେ ଏବେ ଜିରା ନଦୀରେ ଦେଖିବାକୁ ମିଳୁଛି କୁଢ଼ କୁଢ଼ ଆବର୍ଜନାର ପାହାଡ଼। ସହରର ଆବର୍ଜନା ପାଣି ଏଠି ମିଶି ଗୋଳିଆ ହେବା ସହ ବିଷମୟ ପରିସ୍ଥିତି ସୃଷ୍ଟି ହେଲାଣି। ଏଥିପ୍ରତି ଦୃଷ୍ଟି ଦେଉଛି ପ୍ରଶାସନ ନା ପଦକ୍ଷେପ ବି ନେଉଛି?
ବରଗଡ଼ର ଜୀବନରେଖା ଜିରା ନଦୀ। ସମୟ ଥିଲା ତା ଦେହରେ ବହିଯାଉଥିଲା ଅକାତକାତ ପାଣି। ବରଗଡ଼ ଲୋକଙ୍କ ପାଇଁ ସେ ଥିଲା ଜୀବନଦାୟିନୀ ଗଙ୍ଗା। ହେଲେ ଏବେ ଏହି ନଦୀରେ ଅଳିଆ ଆବର୍ଜନା ଭର୍ତ୍ତି। ସହର ଯାକର ନର୍ଦ୍ଦମା ପାଣି ନଦୀ ଭିତରକୁ ପ୍ରବେଶ କରୁଛି। ନଦୀ ଉପରେ ଜମି ଦଲାଲଙ୍କର ଲୋଲୁପ ଦୃଷ୍ଟି। ଉଭୟ ପଟରୁ ନଦୀକୁ କବଜା କରିନେଉଛନ୍ତି ଦଲାଲ। ନଦୀର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଜଣାପଡୁନି। ପ୍ରଶାସନ ପାଖରେ ମଧ୍ୟ ହିସାବ ନାହିଁ। ନଦୀ ଉପରେ ସରକାରଙ୍କର ନଜର ନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ଧୀରେ ଧୀରେ ନଦୀ ବିଲୁପ୍ତ ହେବାକୁ ବସିଲାଣି।
ଆମେ ନଦୀର ପାଏନ୍ ଗାଧୁଥିନୁ ବି, ଖାଉଥିନୁ ବି, ସବୁ କରୁଥିନୁ। ୟାନି ଡ୍ରେନ୍ ପାଏନ୍ ଇନୁ ଛାଣି ଦେଇଛନ୍, ନଦୀନୁ ମିଶି ଯାଇଛେ। ଗାଧି ନାଇଁ ହେବାର୍, କିଛି ନା କରି ହେବାର୍। ଡ୍ରେନ୍ଟେ ବନେଇଛେ ଯେ ଡ୍ରେନ୍ ତି ପାଏନ୍ ନାଇଁ ଯିବାର୍। ଇ ଛୁଆ ପିଲା ସବୁ ବେମାର୍ ହେଇଯାଇଛନ୍। ଖସୁ ଖୁଜୁରି ଫୁସ୍କି ମାନେ ବାହାରି ବସଲାନ ସବୁ ଛୁଆମାନଙ୍କୁ।
ସବୁ ସେ ମଇଲାଟା ଗାଧୁଛୁଁ, ଖାଉଛୁଁ, ପିଉଛୁଁ। ଆଗ ଭଲ୍ ପାଏନ୍ ଆଉଥିଲା, ଜହ ହଉଥିଲା ବେଲେ। ଆର୍ ଇହାନି ସବୁ ମଇଲାଟା ଆଉଛେ। ଇ ସହରର ପାଏନ୍ ସବୁ ନାଇଁ ଆଉଛେ। ଇ ନାଲିକେ ଯେନ୍ ନାଲି ନ ଖାଉଛନ୍, ଗାଧୁଛନ୍, ଛିଡ଼ା ଫଟା କାଚୁଛନ୍, ସବୁ ଅସ୍କଟ ପାଏନ୍ ହେ।
ନଦୀର ପାଣିକୁ ବ୍ୟବହାର କରି ଅନେକ ଚର୍ମ ରୋଗଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସଂକ୍ରମଣ ରୋଗର ଶିକାର ହେଉଛନ୍ତି ସହରବାସୀ। ତଥାପି ଜିରା ନଦୀର ପୁନରୁଦ୍ଧାର କରିବା ପାଇଁ କିମ୍ବା ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଜିରାର ପାଣିକୁ ଲୋକେ ପାନୀୟ ଜଳ ହିସାବରେ ବ୍ୟବହାର କରୁଥିଲେ, ତାହା ଏବେ ବ୍ୟବହାର ଅନୁପଯୋଗୀ ବୋଲି ରାଜ୍ୟ ପ୍ରଦୂଷଣ ବୋର୍ଡ ବରଗଡ଼ ପୌର ପରିଷଦକୁ ଚିଠି ଲେଖି ତାଗିଦ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସମାଧାନ ହେବା ସହିତ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି ବରଗଡ଼ ପୌର ପରିଷଦ ଅଧିକାରୀ କହିଛନ୍ତି।
DPR ଥ୍ରୋରେ ଆମେ ତିନିଟା ଟ୍ରାଏ କରୁଛୁ, ତିନିଟା ପ୍ଲାଣ୍ଟ ଆମେ ଟ୍ରାଏ କରୁଛୁ, ତିନିଟା ପ୍ଲାଣ୍ଟ ଆମେ ଟ୍ରାଏ କରୁଛୁ। ତିନିଟା ପ୍ଲାଣ୍ଟରେ ବରଗଡ଼ର ଟୋଟାଲ ଏରିଆର ୱେଷ୍ଟ ୱାଟରକୁ ଟ୍ରିଟମେଣ୍ଟ ଥ୍ରୋରେ ଆମେ ଜିରା ନଦୀକୁ ଛାଡ଼ିବା ପାଇଁ।
ତେବେ ଜିରା ନଦୀ ଉପରେ ପ୍ରଶାସନର କେବେ ଦୃଷ୍ଟି ପଡୁଛି, କେବେ ନଦୀ ପୂର୍ବ ଅବସ୍ଥାକୁ ଫେରୁଛି, ତାକୁ ହିଁ ଅପେକ୍ଷା। ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।